ପ୍ରତିଭା ପ୍ରଡକ୍ସନର ପ୍ରଥମ ଅବଦାନ ଗାଁର ନାଁ ଗାଲୁଆପୁର ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଏବେ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବଂ ତାଙ୍କ ସହିତ ଅଛନ୍ତି ନବାଗତ ଅଭିନେତ୍ରୀ ମନୀଷା ଧର ମହାପାତ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅମରେନ୍ଦ୍ର ମହାନ୍ତି। ଡିରେକ୍ସନର ଭାର ଜିତୁ ମହାପାତ୍ର ସମ୍ଭାଳିଥିବା ବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ରେ ଅଛନ୍ତି ପପୁ ପମ୍ପମ୍ ଏବଂ ମନୀଷା ଧର ମହାପାତ୍ରଙ୍କ ସହିତ ରବି ମିଶ୍ର, ମନୀଷା ମିଶ୍ର, କୁନା ତ୍ରିପାଠୀ ଏବଂ ପ୍ରିୟ ମିଶ୍ର ପ୍ରମୁଖ କଳାକାରମାନେ ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ପଣା ସଂକ୍ରାନ୍ତି ଉପଲକ୍ଷେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରର କିଛି ଖାସ୍ ଝଲକ ଏବଂ ପପୁ ପମ୍ପମଙ୍କ ସହିତ ମନୀଷା ଧରଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏବେ ତ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନଜର ପକାନ୍ତୁ ଗାଁର ନାଁ ଗାଲପୁରର କିଛି ଖାସ୍ ଝଲକ।